ଗତ ଅଗଷ୍ଟ 31 ତାରିଖରେ ଏକ କୂଅ ମଧ୍ୟରୁ ମିଳିଥିବା ନାବାଳିକାର ମୃତଦେହକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଥିଲା ଶୋକର ଛାୟା ଏବଂ ଘଟଣାକୁ ନେଇ ପୋଲିସ ବି ଥିଲା ଦ୍ୱନ୍ଦ୍ୱରେ। ଏହା ହତ୍ୟା ନା ଅନ୍ୟ କେଉଁ କାରଣରୁ ମୃତ? ମୃତ ନାବାଳିକାର ପରିବାର ମଧ୍ୟ ମୃତର କାରଣ ଅପେକ୍ଷାରେ ଥିଲେ। ଏହି କାରଣର ପରଦା ଖୋଲିଛି ରାଇଘର ପୋଲିସ। ହତ୍ୟାକାରୀକୁ ଧରିବାରେ ସଫଳ ହୋଇଛି ରାଇଘର ପୋଲିସ। ଗିରଫ ପରେ ହତ୍ୟାକାରୀକୁ ନେଇ କରିଛି ସିନ୍ର କ୍ରିଏସନ୍, ମାନିଛି ସବୁ ସତ୍ୟତା। ଅଗଷ୍ଟ 30 ତାରିଖରେ ସେ ବାଙ୍ଗାଲୋରରୁ ନିଜ ଗ୍ରାମ ଖୁଟୁଗାଁ ଫେରିଥିଲା। ଫେରିବା ପରେ ନାବାଳିକା ସହିତ ଦେଖା କରିବା ପାଇଁ ଯାଇଥିଲା ଘଟଣାସ୍ଥଳକୁ। ସେଠାରେ କାହିଁକି ଫୋନ୍କୁ ନେଇ ଦୁହିଁଙ୍କ ମଧ୍ୟରେ ହୋଇଥିଲା ଯୁକ୍ତିତର୍କ। ଏହାପରେ ନେଇଥିଲା ଉଗ୍ର ରୂପ। ଶେଷରେ ରାଗିଯାଇ ହତ୍ୟାକାରୀ ମହେଶ ମାଳି ରାଗିଯାଇ ନାବାଳିକାର ତଣ୍ଟି ଚିପି ଶ୍ୱାସରୁଦ୍ଧ କରି ଜୀବନ ମାରିଥିଲା। ଏହାପରେ ନିକଟରେ ଜମି ମଝିରେ ଥିବା ଏକ କୂଅରେ ଫୋପାଡ଼ି ଦେଇଥିଲା ବୋଲି ମହେଶ ସ୍ୱୀକାର କରିଥିବା ରାଇଘର ଥାନା ଅଧିକାରୀ ରଘୁନାଥ ମାଝୀ ପ୍ରକାଶ କରିଛନ୍ତି। ଏହି ଘଟଣାରେ କେସ୍ ନମ୍ବର 146ରେ ଏକ ମାମଲା ରୁଜୁ କରି 302 ଧାରାରେ ହତ୍ୟାକାରୀକୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି। ତେବେ ସୂଚନା ଥାଉ କି, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ନୂଆପଡ଼ା ପାଖ କୁଶଲଢି ଗ୍ରାମ ପାଖେ ଏକ ଜମି ଭିତର କୂଅରେ ଜଣେ 16 ବର୍ଷର ଝିଅର ମୃତଦେହ ଭାସୁଥିବା ଦେଖି ସ୍ଥାନୀୟ ଲୋକମାନେ ରାଇଘର ଥାନାରେ ଜଣାଇବା ପରେ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଜାଣିବାକୁ ପାଇଲେ ଖୁଟୁଗାଁ ଗ୍ରାମର ଆଶାରାମ ଗଣ୍ଡଙ୍କ ସାନ ଝିଅ ଝରଣା ଗଣ୍ଡ। ପରେ ସାଇଣ୍ଟିଫିକ୍ ଟିମ୍ ତନାଘନା ପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଆଜି ସପ୍ତାହଟି ପରେ ପୋଲିସର ତଦନ୍ତ ପରେ ମୃତ୍ୟୁର କାରଣ ଜଣାପଡ଼ିବା ସହିତ ମୁଖ୍ୟ ଆସାମୀ ଗିରଫ ହୋଇଛି। କମ୍ ଦିନ ଭିତରେ ହତ୍ୟାକାରୀଙ୍କୁ ଧରିବାରେ ସଫଳ ହୋଇଛି ରାଇଘର ପୋଲିସ। ଉମରକୋଟରୁ ରାଜୁ ସରକାରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।